ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ଆଉ ହେଇଛି ଏବେ ସକାଳ 5ଟା ହେଇଛି। 5ଟା ବୋଧେ ହେଇନି, ଆହୁରି 5-10 ମିନିଟ୍ ଡେରି ଅଛି 5ଟା ହେବାକୁ। ଆଉ ରିଧି ଶୋଇଛି ଆଉ ହଜବେଣ୍ଡଙ୍କର ହେଉଛି ଆଜି ଛୁଟି। ଛୁଟି ତ ନୁହେଁ, ସେ ଆଜି ଅଫିସକୁ ଯିବେନି। ଆଉ କାହିଁକି ସେ ଆଜି ଅଫିସକୁ ଯିବେନି, ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ସକାଳ ସମୟରେ ତ ଆପଣମାନେ ଜାଣିଛନ୍ତି, ବିଲକୁଲ ବି ଫୁର୍ସତ ନାହିଁ। ହଜବେଣ୍ଡ ସିନା ଆଜି ଅଫିସ୍ ଯାଇନାହାନ୍ତି, ଲଞ୍ଚଟା ହେଉଛି ଲଞ୍ଚ ଟାଇମ୍ରେ ବନେଇବି, କିନ୍ତୁ ରିଧିକୁ ତ ହେଉଛି ତା ପାଇଁ ଟିଫିନ୍ ବନେଇବି, ତାକୁ ଉଠେଇବି। ଆଉ ସବୁଠୁ ମୋତେ ଲାଗେ ପୃଥିବୀର ସବୁଠୁ ହେଉଛି ମାନେ କଷ୍ଟ କାମ ହେଲା ଛୁଆମାନଙ୍କୁ ସ୍କୁଲ ଯିବା ପାଇଁ ରେଡ଼ି କରିବା। ଆଉ ରିଧି କଥା ତ ଛାଡ଼ନ୍ତୁ, ପୁରା ମାନେ ମୁଣ୍ଡ ଖରାପ ହେଇଯାଏ ମୋତେ। ପୃଥିବୀ ଯାକର କାମ ଦେବେ, ମୋତେ କଷ୍ଟ ହେବନି, ମୁଁ ହସି ହସି କରିଦେବି। କିନ୍ତୁ ରିଧି କାମ କଲାବେଳକୁ ସବୁଦିନ ଆମେ ଦୁଇ ଜଣ ଯାକ ନାକେଦମ ହେଇ ପଡ଼ୁଛୁ। ମୁଁ ଏକୁଟିଆ ନୁହେଁ, ଆମେ ଦୁଇ ଜଣ ଯାକ ନାକେଦମ ହେଇ ପଡ଼ୁଛୁ। ଆଉ ତେଣୁ ଯାଏ ସକାଳର ହେଉଛି ଆମ ପାଇଁ ବ୍ରେକଫାଷ୍ଟ ଆଉ ରିଧିର ଟିଫିନ୍ ବନେଇ ଦେଲା ପରେ ତାକୁ ଯାଇକି ଟିକେ ଶାନ୍ତ ମନରେ ଉଠେଇବି। ତ ଆଜି ବନେଇବି ଆମର ବ୍ରେକଫାଷ୍ଟ ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ ଆଜି ବନା ହେବ, କାରଣ ଦ୍ୱିପହରେ ବନା ହେବ ନା, ଲଞ୍ଚ ଦ୍ୱିପହରେ ବନେଇବି, କାରଣ ନର୍ମାଲି ମୁଁ ସକାଳେ ବନେଇଦିଏ। ତେଣୁ ଆଜି ଭଲରେ ହେଉଛି ବ୍ରେକଫାଷ୍ଟ କରୁ। ଆଜିର ବ୍ରେକଫାଷ୍ଟରେ ମୁଁ ବନେଇବି ଦଲିଆ ଉପମା, ସବୁଠୁ ହେଉଛି ହେଲ୍ଦି ଖାଇବା। ଆଉ ହେଉଛି ତାକୁ ବନେଇବି ପରିବା ପକେଇକି, କାରଣ ଛୁଆମାନେ ତ ଏମିତିକି ଆମେମାନେ ହେଲେ ପରିବା ବହୁତ କମ୍ ଖାଇଥାଉ। ତେଣୁ ଏମିତି ଯେଉଁ ଜିନିଷରେ ଆମକୁ ଭଲ ଲାଗେ, ସେଥିରେ ଟିକେ ଦରକାରଠୁ ଅଧିକ ପରିବା ପକେଇଦେଲେ ଯଦି ଛୁଆ ଖାଇଦେଉଛି, ତ ସେଇ ଉପାୟରେ ଆମେ ତାକୁ ଦେଇଦେବା। ଯେକୌଣସି ଉପାୟରେ ହେଉ, ପରିବା ତ ପେଟକୁ ଯିବାର ଅଛି ନା, ଭିଟାମିନ୍ସ ଦେହ ମାନେ ଶରୀରକୁ ମିଳିବାର ଅଛି। ତେଣୁ ମୁଁ ଦଲିଆ ଉପମା ବନେଇ ନେଉଛି। ଆଉ ଦଲିଆ ଉପମା ବନେଇବା ପାଇଁ ମୁଁ ଫାଷ୍ଟ ଜଷ୍ଟ ନର୍ମାଲ ମାନେ କଡ଼େଇରେ ବିନା କିଛି ତେଲ ଦେଇକି, ଯେମିତି ଆମେ ସୁଜି ଉପମା କଲାବେଳେ ସୁଜିଟାକୁ ଭାଜିଥାଉ, ସେମିତି ଡଲିଆଟାକୁ ମୁଁ ଅଳ୍ପ ଟିକେ ଜଷ୍ଟ ହାଲକା ଭାଜି ନେବି। ଆଉ ତାକୁ ଯେତିକି ଡଲିଆ ତାକୁ ସେତିକି ତାର ଡବଲ୍ ପାଣି ଦେଇ ଦେଇକି, ଟିକିଏ ଜଷ୍ଟ ଲୁଣ ଦେଇ ଦେଇକି, ତାକୁ ଦୁଇଟି ହୁଇସିଲ୍ ଦେଇକି ଆପେ ଆପେ ହେଉଛି ଥଣ୍ଡା ହେବାକୁ ଛାଡ଼ିଦେବି। ଏମିତି କଲେ କ'ଣ ହେବ ନା, ଆମର ଡଲିଆ ଉପମାରେ ଡଲିଆଟା ମାନେ କାଦୁଆ କାଦୁଆ ଉପମା ହେବନି, ପୁରା ମାନେ ଖୋଲା ଖୋଲା ଖିଲା ଖିଲା ପୁରା ମାନେ ଗୋଟି ଗୋଟି ଆମର ଉପମା ହେବ। ଏପଟେ ରିଧି ନେବା ପାଇଁ, ସ୍କୁଲ ନେବା ପାଇଁ ତାକୁ ମ୍ୟାଗି ଟିକେ ବନେଇ ନେଉଛି, କାରଣ ତାର 2-3 ଦିନ ହେଲା ତାର ଫରମାଇଶ ଥିଲା ଯେ ମୋତେ ନୁଡ଼ୁଲ୍ସ କରିକି ଦେବ ବୋଲି। ଯେକୌଣସି ମ୍ୟାଗି ହେଲା, ଯାହା ହେଲା, ତାକୁ ସିଏ ସବୁ ନୁଡ଼ୁଲ୍ସ କହେ। ଆଉ 2 ଦିନ ହେଲା ତାକୁ ଠକି ଠକି ଆସିଥିଲି, କିନ୍ତୁ ଆଜି ଭାବିଲି ଯଦି ନଦେବି, ଆଜି ମୋର ପୁରା ହାଲତ ଖରାପ କରିଦେବ। ଭାଗ୍ୟ ଭଲ, ଘରେ ମୁଁ ଗୋଟେ ଆଠଟା ମ୍ୟାଗି ନୁଡ଼ୁଲ୍ସର ଫ୍ୟାମିଲି ପ୍ୟାକ୍ ଆଣିଥିଲି, ଦୁଇଟା ସରିଯାଇଛି, ଆଉ ଦୁଇଟା ଥିଲା, ତ ସେଥିରୁ ତା ପାଇଁ ଗୋଟେ କରିନେବି। ଆଉ ସେଥିରେ ଅଳ୍ପ ଟିକେ ମସଲା ପକାଇଦେଲି, କାରଣ ରିଧି ତ ଆପଣମାନେ ଜାଣିଛନ୍ତି ରାଗ ବିଲକୁଲ ଖାଏନି। ତ ଏମିତି ମୁଁ ଲୁଜ୍ର ଛୋଟ ଛୋଟ ରବର ରଖିଛି, ତାକୁ ଏମିତି ଫୋଲ୍ଡ କରିକି ମସଲାକୁ ହେଲା ଆଉ ମ୍ୟାଗିକୁ ହେଲା, ତାକୁ ଫୋଲ୍ଡ କରିକି ଏମିତି ରବର ଦେଇକି ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ସେ ବହୁତ ଭଲ ରହେ, ବହୁତ ଦିନ ଯାଏ ରହେ ଆଉ ପୁରା ଫ୍ରେଶ୍ ରହେ। ଆଉ ଦେଖନ୍ତୁ, ମୁଁ ଏଇଠି କେମିତି ତାକୁ ଲୁଜ୍ ରବରରେ ତାକୁ ବାନ୍ଧିକି ପରେ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିନେବି। ତ ମ୍ୟାଗି ନେଇଗଲି ଗୋଟେ, ସେଥିରେ ଅଳ୍ପ ଟିକେ ମସଲା, ଜଷ୍ଟ ମ୍ୟାଗି ମସଲା ନାଁକୁ ବରାବର ସେଥିରେ ପକାଇଦେଲି। ଆଉ ଖଣ୍ଡେ ଟମାଟୋ ତାକୁ ନେଇକି ଏମିତି ଲମ୍ବା ଲମ୍ବା କାଟିକି ପକାଇଦେବି। ଆଉ ମୁଁ ଏଠି ବଟମ୍ ଛତୁ ଆଉ ପନିର ରିଧିର ସବୁବେଳେ ପ୍ରାୟ ମାନେ ଫ୍ରିଜରେ ରହିଥାଏ, କାରଣ ରିଧିକୁ ଏନି ଟାଇପ୍ ଅଫ୍ ଛତୁ ତାକୁ ଭଲ ଲାଗେ ଆଉ ତା ସହିତ ପନିର ବି ଭଲ ଲାଗେ। ତେଣୁ ତାର ମୁଁ ଯାହା କିଛି ଗୋଟେ ସ୍ପେଶିଆଲ୍ କେବଳ ତା ପାଇଁ ବନେଇଥାଏ, କିମ୍ବା ଯଦି ଘରେ ଯେଉଁ ହେଇଥିବ, ସବଜି ଫବଜି ହେଇଥିବ କି ତରକାରୀ ଫରକାରୀ ହେଇଥିବ, ତାକୁ ଭଲ ନ ଲାଗୁଥିବ, ତ ସେଇଥିରୁ ପନିରରୁ ଟିକେ ସର୍ଟକଟ୍ ମେଥଡ଼ରେ, ନହେଲେ ନାହିଁ କିଛି ନହେଲେ ଛତୁ ଟିକେ ଭାଜିନିଏ, ସିଏ ଖାଇନିଏ। ତ ଆଜି ହେଉଛି ମ୍ୟାଗି ଯେହେତୁ ବନଉଛି, ଏଥିରେ ବଟମ୍ ମସରୁମକୁ ଏଇଠି ଲମ୍ବା ଲମ୍ବା କରିକି ବଡ଼ ବଡ଼ ପିସ୍ କରିକି ତାକୁ ଦୁଇ ତିନିଟା ହେଉଛି କାଟିକି ପକାଇଦେବି। ଆଉ ଅଳ୍ପ ପନିର 8-10 ପିସ୍ ପକାଇଦେବି, ଛୋଟ ଛୋଟ ପିସ୍। ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇ ନେବି। ଆଉ ସେଥିରେ ମୁଁ ଅଳ୍ପ ଟିକେ ଅରିଗାନୋ ପକାଇ ନେବି। ଆପଣଙ୍କ ପାଖରେ ଯଦି ଅରିଗାନୋ ଥିବ କିମ୍ବା ଆପଣ ଯଦି ମାର୍କେଟରୁ ପିଜା ହେଉଛି ମଗେଇଥିବେ, ସେଇ ଯେଉଁ ଛୋଟ ଛୋଟ ପ୍ୟାକେଟ୍ ଅରିଗାନୋ ଦିଏ, ତାକୁ ଫୋପାଡ଼ିବେନି, ତାକୁ ରଖିଥିବେ। ଏମିତି ଆପଣ ଯେତେବେଳେ ମ୍ୟାଗି ବନେଇବେ, ସେଥିରେ ପକାଇକି ଦେଖିବେ କେତେ ସୁନ୍ଦର ପୁରା ମାନେ ତା'ର ଟେଷ୍ଟ ପୁରା ବହୁତ ହିଁ ବଢ଼ିଯାଇଥାଏ। ତାପରେ ଅଳ୍ପ ଟିକେ ଟମାଟୋ କେଚପ୍ ପକାଇଥିଲି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି, ଯେମିତି ଆମର ମ୍ୟାଗି ଗୁଡ଼ାକ ସବୁ ପାଣିରେ ବୁଡ଼ିକି ରହିବ। ତାପରେ ତାକୁ ନେଇକି ରଖିଦେଲି ମାଇକ୍ରୋ ଓଭନରେ କୁକ୍ ହେବା ପାଇଁ। ତ ଏପଟେ ଦେଖନ୍ତୁ, ଆମର ଡଲିଆ ଉପମା ପୁରା ରେଡ଼ି ହେଇଗଲାଣି। ପୁରା ଦେଖନ୍ତୁ କେତେ ଖୋଲା ଖୋଲା ଆଉ ଗୋଟି ଗୋଟି ହେଇଛି ଆମର ଉପମା, ଆଉ କେତେ ସୁନ୍ଦର ଦିଶୁଛି ଆମର ନାଲି ନେଳିର ସବୁ ପନିପରିବା ପଡ଼ିକି। ବହୁତ ସୁନ୍ଦର ବି ଦେଖାଯାଏ ଆଉ ବହୁତ ହେଲ୍ଦି ବି ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ପିଲା ଛୋଟରୁ ବଡ଼ ଯାଏ ସମସ୍ତେ ଆକୁ ଖାଇବାକୁ ଭଲ ପାଇବେ। ତେଣୁ ଥରେ ଏଇ ଡଲିଆ ଉପମା ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଏଇ ଡାଲିଆ ଉପମାକୁ ବାରମ୍ବାର ବନେଇବାକୁ ଇଚ୍ଛା ହେବ।
ତ ମ୍ୟାଗି ବନେଇବା ପାଇଁ ମୁଁ ମାଇକ୍ରୋ ଓଭେନରେ 6 ମିନିଟ୍ ଟାଇମ୍ ସେଟ୍ କରିଥିଲି। ତ ଏବେ ଆମର 6 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଦେଖନ୍ତୁ, ମ୍ୟାଗିରୁ ପୁରା ପାଣି ସବୁ ମରିଯାଇଛି ଆଉ ପରଫେକ୍ଟଲି ପୁରା ଆମର ମ୍ୟାଗି ବନିକି ରେଡ଼ି ହେଇଯାଇଛି।
ମାନେ ଆପଣମାନଙ୍କ ସହିତ ସକାଳେ କଥା ହେଇଥିଲି, ଏବେ ଆ ଭିତରେ ହେଇଗଲାଣି 1:30 ହେଇଗଲାଣି। ରିଧିକୁ ଯାଇକି ସ୍କୁଲରୁ ଆଣିକି ଆସି ସାରିଲିଣି ଆଉ ଅଳ୍ପ କିଛି ରୋଷେଇ ସାରିଲିଣି ଆଉ ଯାହା କିଛି ବନେଇବି ତାର ପ୍ରିପାରେସନ୍ କରିସାରିଲିଣି। ଇଏ ଆଜି ଅଫିସ୍ ଯାଇନାହାନ୍ତି, ତାଙ୍କର ଆଜି ଅଫିସ୍ ଛୁଟି। ଛୁଟି ମାନେ ଛୁଟି ନୁହେଁ ତ, ମାନେ ଛୁଟି ଭଳିଆ ପୁଣି ଛୁଟି ଭଳିଆ ନୁହେଁ। ତାଙ୍କର କ'ଣ ଅନଲାଇନ୍ ସେ କ'ଣ ତାଙ୍କର ଗୋଟେ କ୍ଲାସ୍ କରୁଛନ୍ତି, ତେଣୁ ଆଜି ପୁରା ସକାଳ 9ଟାରୁ ବସିଛନ୍ତି, ରାତି 7ଟା ବେଳେ ଯାଏ ଯେଉଁ କରିବେ ଅନଲାଇନ୍ କୋର୍ସ। ତ ମାନେ ସକାଳ 9ଟାରୁ ରାତି 7ଟା ବେଳେ ଯାଏ ଅନଲାଇନ୍ କୋର୍ସ କରିବେ। ଯେହେତୁ ଘରେ ରହିଛନ୍ତି ଛୁଟି, ଆଉ ଘରେ ରହିକି ବି ଅଫିସଠୁ ଅଧିକ କାମ କରୁଛନ୍ତି, ତେଣୁ ଛୁଟି ନୁହେଁ। ତେଣୁ ଛୁଟି ଆଉ ଛୁଟି ନୁହେଁ। ଆଉ ହେଇଗଲାଣି 1:30 ହେଇଗଲାଣି। ଆଉ ରିଧୁ କେତେ ବଢ଼ିଆରେ ମୁଁ ବନେଇକି ଦେଇଥିଲି, ମ୍ୟାଗି ବନେଇକି ଦେଇଥିଲି। ମହାରାଜ କ'ଣ କରିଛି, ଖୋଲି ଦେଇକି ତାର ଡେସ୍କ ସାଇଡ଼ରେ ରଖିଦେଇଛି, ହାତ ବାଜିକି ସବୁ ଖସି ପଡ଼ିଲା ଆଉ କିଛି ଖାଇପାରିଲାନି ନା। ମ୍ୟାଡ଼ାମ୍ କ'ଣ ଟିକେ ସୋୟା ଷ୍ଟିକ୍ ଦେଇଥିଲେ, ତାକୁ ଖାଇକି ରହିଥିଲା। ପୁଣି ତାକୁ ଗୋଟେ ଆଇସ୍କ୍ରିମ୍ ଦେଲି, ଭୋକ ଜୋରେ ହେଉଥିଲା। ତାକୁ ସେଠୁ ଆଣିକି ଆସିଲି। ଆଣିକି ଆସିକି ଜଷ୍ଟ ଘରେ ପହଞ୍ଚି ବହୁତ ଜୋରରେ ବର୍ଷା ହେଲା। ନେଇନଥିଲି ଛତା ଫତା କିଛି ନେଇନଥିଲି, ଆଉ ଟିକେ ଡେରି ହେଇଥିଲା ଆମେ ଓଦା ହେଇଯାଇଥାନ୍ତୁ। ତାଙ୍କମାନେ ମାନେ ବହୁତ ଟାଇମ୍ ହେଇଗଲାଣି। ତାଙ୍କର ଏବେ ଲଞ୍ଚ ବ୍ରେକ୍ ଅଛି, 2ଟା 15 ଯାଏ ଅଛି, ତା ଭିତରେ ଖାଇବେ। ତ ଅଳ୍ପ କିଛି ରୋଷେଇ କରିଦେଇଛି, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କ ସହିତ। ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ ଗୋଟେ ବଢ଼ିଆ ରେସିପିଟେ ହେଉଛି ସେୟାର କରିବି। ଏଇଟା ଆପଣମାନେ ସମସ୍ତେ ବନାନ୍ତି, କିନ୍ତୁ ମୁଁ ଟିକେ ତାକୁ ଅଲଗା ଷ୍ଟାଇଲରେ ବନେଇବି। ତ ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ମୁଁ ପ୍ରିପାରେସନ୍ କରିଛି ଆଉ କ'ଣ ମୋର ବନେଇବାର ଅଛି। ତ ଏଠି ମୋର ବସିଛି ଦେଖନ୍ତୁ, ସୋୟାବିନ୍ ବଡ଼ି ବସିଛି, ପୁରା ନର୍ମାଲ ଷ୍ଟାଇଲରେ ମୁଁ ବନେଇଛି। ଆଉ ଏଠି ମୋର ଭାତ ଅଲରେଡ଼ି ହେଇଗଲାଣି। ଆଉ ଶାଗ ଏଇଟା ହେଉଛି ନାଲି କୋଶଳା ଶାଗ, ବହୁତ କମ୍ ମିଳେ କିନ୍ତୁ ଭଲ ଥିଲା ବୋଲି ତାକୁ ମୁଁ ନେଇକି ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ଆପଣମାନେ ମୋତେ କହନ୍ତୁ କମେଣ୍ଟ ବକ୍ସରେ ମୁଁ କ'ଣ ବନେଇବି। ଏଠି ଦହି ଅଛି, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏଠି ପନିପରିବା ଅଳ୍ପ କିଛି ସିଝା ହେଇକି ଅଛି। ଆଉ ଏଠି ହେଉଛି ବାଇଗଣ ଆଉ ଭେଣ୍ଡି ଭଜା ହେଇକି ଅଛି। ସବୁ ଇନଗ୍ରିଡ଼ିଏଣ୍ଟସରେ ମୁଁ ଦହିର ଦେଖେଇଦେଲି। ତ ଏତିକି ଇନଗ୍ରିଡ଼ିଏଣ୍ଟସରେ ମୁଁ କ'ଣ ବନେଇବି ଯେଉଁଟା ମୋର ପସନ୍ଦ, ଆପଣ ସମସ୍ତଙ୍କର ପସନ୍ଦ, ସେଇଟା କ'ଣ ବନେଇବି, ଭିଡ଼ିଓକୁ ଆଗକୁ ନ ଦେଖିକି ଆଗ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ତାପରେ ହେଉଛି ଆଗକୁ ଦେଖିବେ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି। ତ ଏଠି କିଛି ନେଇଛି ମୁଁ ଫ୍ରେଶ୍ ଦହି ନେଇଛି, ଖଟା ହେଲେ ବି ଆହୁରି ଟିକେ ଭଲ ଲାଗିବ। ଦହିଟା ଖଟା ହେଲେ ବହୁତ ଭଲ ଲାଗିବ। ତାକୁ ଭଲରେ ଫେଣ୍ଟି ଦେଇଛି ଯେମିତି ଏଥିରେ ମିଣ୍ଡା ରହିବନି। ତାପରେ ଅଳ୍ପ ଟିକେ ହଳଦୀ, ଲୁଣ, ଅଳ୍ପ ଟିକେ ଜିରା ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ପାଖାପାଖି ବେସନ, ଲଙ୍କା ପାଉଡ଼ର ଜଷ୍ଟ ଟିକିଏ ପକାଉଛି। ଏବେ ଆପଣମାନେ ପ୍ରାୟ ଜାଣିସାରିବେନି ବେସନ ଦେଖିକି ମୁଁ କ'ଣ ବନେଇବି। ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖି ନିଅନ୍ତୁ ମୁଁ କ'ଣ ବନେଇବି ଯେଉଁଟା ଆମ ସମସ୍ତଙ୍କର ପସନ୍ଦ। ଆଉ ଭଲରେ ଫେଣ୍ଟି ଦେଲି ଯେମିତି ମିଣ୍ଡା ରହିବନି। ପାଣି ଦେଇଦେଉଛି। ସାଙ୍ଗମାନେ, ଦହି କଡ଼ି ତ ସମସ୍ତଙ୍କର ପସନ୍ଦ ଆଉ ସମସ୍ତେ ପ୍ରାୟ ଘରେ ବନଉଥିବେ, କିନ୍ତୁ ବହୁତ ଲୋକଙ୍କର କ'ଣ ହୁଏ ନା ଦହି ଗୁଡ଼ାକ ଫାଟିଯାଏ। ତେଣୁ ମୁଁ ଆଜି ଏମିତି ଉପାୟରେ ବନେଇବି ଯେମିତି ଆପଣଙ୍କର ଦହି ବିଲକୁଲ ବି ଫାଟିବନି। ପକେଇଦେଲି ଫୁଟଣ, ପକେଇଦେଲି କଞ୍ଚା ଲଙ୍କା ଟିକେ ନେଇଗଲି, ହେଙ୍ଗୁ ଟିକେ ପକେଇଦେଲି, ଭେସୁଙ୍ଗା ପତ୍ର, ରସୁଣ ଟିକେ ଅଧିକ, ପିଆଜ ଟିକେ। ମୋ ପାଖରେ ଆମ୍ବ କଷିଆ ଅଦା ଥିଲା, ଆମ୍ବ କଷିଆ ଅଦା ଟିକେ ଭାଜି ନେବା ଆମେ ଟିକେ। ସାଙ୍ଗମାନେ, ରସୁଣ ଆଉ ପିଆଜକୁ ଟିକେ ବ୍ରାଉନ୍ କଲର୍ କରିକି ଭାଜିଦେବା, କାରଣ ସେଇଥିରେ ଆମର ଛୁଙ୍କଟା ଯେତେ ବଢ଼ିଆ ହେବ, ଦହି କଡ଼ିର ଫ୍ଲେଭରଟା ସେତେ ବଢ଼ିଆ ଆସିବ। ଏଇଟା ଡିପେଣ୍ଡ କରେ। ରସୁଣ ଟିକେ ଅଧିକ ପକାଇବା ଆଉ ରସୁଣ ଆଉ ପିଆଜକୁ ଟିକେ ଭଲରେ ଆମେ ବ୍ରାଉନ୍ କଲର୍ କରିକି ଭାଜିବା। ଏମିତି ଛୁଙ୍କ ଦେବେ ଯେମିତି ଆପଣଙ୍କର ପାଖ ପଡ଼ିଶା ମଧ୍ୟ କାଶି କାଶି ପୁରା ହାଲିଆ ହେଇଯିବେ। ଆମର ଛୁଙ୍କ ହେଇଗଲା, ଦେଖନ୍ତୁ, ରସୁଣ ଟିକେ ଭାଜି ହେଇଗଲା, ପିଆଜ ଟିକେ ଭାଜି ହେଇଗଲା। ଦହି ରଖିଥିଲେ, ଆମେ ଯେଉଁ ସବୁ ମସଲା ଏଥିରେ ପକେଇ ଦେଇଥିଲେ, ପ୍ଲସ୍ ବେସନ ଟିକେ ପକେଇ ଦେଇଥିଲେ, ସେଇଥିଲାଗି ଆମର ଦହି ଫାଟିବନି। ପ୍ରେସର କୁକରରେ ମୁଁ କିଛି ପରିବା ସିଝେଇ ଦେଇଥିଲି। ପରିବାରେ ମୁଁ ନେଇଛି କଖାରୁ, ଖଡ଼ା, ଖଡ଼ାର ଯେଉଁ ପତଳା ପତଳା ପାର୍ଟ ଗୁଡ଼ାକ, ମୂଳା, ଆଉ ଅମୃତଭଣ୍ଡା ନେଇଛି। ଆଉ ଏଥିରେ ଯଦି ଓଲୁଅ ଥାନ୍ତା, ଓଲୁଅ ବି ପକେଇଥିଲେ ବଢ଼ିଆ ଲାଗିଥାନ୍ତା। ତ ତାକୁ ମୁଁ ମାନେ ବଡ଼ ବଡ଼ ପିସ୍ କରିକି କାଟି ଦେଇକି ତାକୁ ଜଷ୍ଟ ଟିକେ ଲୁଣ ହଳଦୀ ଦେଇକି ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ବେଶୀ ଟମାଟୋ ଖଣ୍ଡେ। ବେଶୀ ଯଦି ହେଉଛି ସିଝେଇ ନେବେ, ଆପଣଙ୍କର ଦହି କଡ଼ିର ଟେଷ୍ଟ ବିଲକୁଲ ଭଲ ରହିବନି। ଆଉ ଯେହେତୁ ମୋ ପାଖରେ ଅଛି କରଡ଼ି ଅଛି, ଆମର ପଶ୍ଚିମ ଓଡ଼ିଶା ଫେମସ୍, ତାକୁ ଟିକେ ନେଇଗଲି, ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କର ଦହି ଯଦି ଖଟା ହେଇନଥିବ, ସେଥିରେ ଟିକେ ଆମ୍ବୁଲ ଖଣ୍ଡେ ପକେଇଦେବେ। ମୁଁ ଆଣେ ଖଣ୍ଡେ ଆମ୍ବୁଲ ପକେଇବି। ଏଠି ମିଡ଼ିୟମ୍ ସାଇଜ୍ରେ ଆମ୍ବୁଲ ଖଣ୍ଡେ ପକେଇ ଦେଉଛି। ଦେଖନ୍ତୁ, ଆମର ଦହି ବିଲକୁଲ ଫାଟିନି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏପଟେ ଦହି କଡ଼ି ହେଉଥାଉ, ଆଉ ମୁଁ ଯାଇ ଟିକେ ଶାଗ ଭାଜିନି। ସାଙ୍ଗମାନେ, ବନିଗଲା ଆମର ଦହି କଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଟିକେ ହେଲେ ବି ଦହି ଫାଟିନି ଆଉ ବାସ୍ନା ତ ପୁରା ଝକାସ ହେଉଛି। ସେଇଟା ସରିଗଲା, ଚାଲନ୍ତୁ ବଢ଼ା ବଢ଼ି କରିନେବା। ଭାତ, ଶାଗ, ସୋୟାବିନ୍ ବଡ଼ି, ଏଇଟା ରିଧି ଖାଲି ଖାଇବ, ତାର ବହୁତ ପସନ୍ଦ। ଆଉ ଦହି କଡ଼ି, ତା ସହିତ ରହିଲା ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି। ଆଜି ଲେମ୍ବୁ ନେବିନି, କାରଣ ହେଇଯାଇଛି ଦହି କଡ଼ି ହେଇଯାଇଛି। ତା ସହିତ ରହିଗଲା ଆମର ଦହି ମାଛ। ତ ଏଇ ବାସ ବଢ଼ା ବଢ଼ି ସବୁ ସରିଗଲା, ଏବେ ବାରି ରହିଲା ଖାଇବାକୁ। ରିଧିକୁ ବହୁତ ଜୋରେ ଭୋକ ହେଲାଣି ନା, ତାର ଟିଫିନ୍ ପଡ଼ି ଯାଇଥିଲା, ଦୁଇଥର ଆସିକି କହିଲାଣି, ମାମା ମୋତେ ଭୋକ ହେଲାଣି। ଆଉ ହଜବେଣ୍ଡଙ୍କର ବି ମାନେ କ୍ଲାସ୍ ପୁଣି ଷ୍ଟାର୍ଟ ହେଇଗଲା। ତାଙ୍କର ଦହି କଡ଼ି ବହୁତ ପସନ୍ଦ। ଅଳ୍ପ ଟିକେ ଖାଇଛନ୍ତି ଗରମ ଗରମ, ପୁଣି ଆଉ ଥରେ କହୁଥିଲେ ଖାଇବେ ବୋଲି, କହିଲେ ନାଇଁ, ମୋର 7ଟା ବେଳକୁ କ୍ଲାସ୍ ସରୁ, ମୁଁ ଆରାମରେ ଖାଇବି। ସାଙ୍ଗମାନେ, ଯାଉଛୁ ଆମେ ଜଲ୍ଦି ଜଲ୍ଦି ଖାଇ ନେବୁ। ରିଧିକୁ ଖୁଆଇବି, ତାପରେ ମୁଁ ଖାଇବି। ଆପଣମାନଙ୍କୁ ଆଜିର ରେସିପି ଆଉ ସ୍ପେଶିଆଲି ଦହି କଡ଼ିର ରେସିପି କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଏବେ ବି କମେଣ୍ଟ କରିବା ଦରକାର ନାହିଁ, ଆପଣ ଏଇ ଟାଇପ୍ର ଦହି କଡ଼ି ବନାନ୍ତୁ, ଦେଖିବେ ପୁରା ଆପଣଙ୍କର ପରଫେକ୍ଟ ଦହି କଡ଼ି ବନିବ। ତାପରେ ଯାଇକି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣମାନଙ୍କୁ ମୋ ଷ୍ଟାଇଲରେ ଦହି କଡ଼ି କେମିତି ଲାଗିଲା। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye. ରିଧୁନୁ ready ହେଇଗଲା, ଚାଲ ଖାଇବା। ସବୁ ନେଇକି ଚାଲ, ସେଠି ପକେଇ ଦେ, ଆସନ ପକେଇ ଦେ। ରିଧୁନୁ, ଆସନ ପକେଇ ଦିଅ, ମୁଁ ନେଇକି ଯାଉଛି। ମୋ ଧନକୁ ବହୁତ ଜୋରେ ଭୋକ ହେଲାଣି।